ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଜନୀତିରେ ଛନ୍ଦି ହୋଇଛି କାଶୀପୁର ବ୍ଲକର ଆମ୍ବ ଚାରା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଅଞ୍ଚଳବାସୀ ସ୍ୱାବଲମ୍ବୀ ହେବା ପାଇଁ ବିଭିନ୍ନ ସରକାରୀ ଓ ବେସରକାରୀ ଯୋଜନାଗୁଡ଼ିକ ପ୍ରସ୍ତୁତ ହେଉଥିବା ବେଳେ ଆମ୍ବ ଚାଷ ଏକ ଭଲ ରୋଜଗାର ମାଧ୍ୟମ ପାଲଟିଛି। ଏହି ଅଞ୍ଚଳର ସୁସ୍ୱାଦ ଆମ୍ବ ରାଜ୍ୟ ବାହାରେ ମଧ୍ୟ ପ୍ରଶଂସନୀୟ ହୋଇଛି। ଗତ 2 ବର୍ଷ ପୂର୍ବରୁ ଉଦ୍ୟାନ ବିଭାଗ ତରଫରୁ ଚାଷୀଙ୍କୁ ଆମ୍ବ ଚାରା ଯୋଗାଇ ଦେଉଥିବା ବେଳେ ବର୍ତ୍ତମାନ ଆଉ ଚାଷୀଙ୍କୁ ଚାରା ବା ସରକାରୀ ସହାୟତା ମିଳିପାରୁନାହିଁ। ସେ ଯାହା ହେଉନା, କୌଣସି ରାଜନୈତିକ ଚାପର ଶିକାର ନ ହୋଇ ସିଧାସଳଖ ଚାଷୀଙ୍କୁ ଆମ୍ବ ଚାରା ଯୋଗାଇ ଦିଆଗଲେ ଅଞ୍ଚଳବାସୀ ବେଶ୍ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ଆଜି ରାୟଗଡ଼ା ଜିଲ୍ଲା ଉଦ୍ୟାନ ବିଭାଗ ଆଗରେ କାଶୀପୁର ବ୍ଲକର 24ଟି ପଞ୍ଚାୟତର ଚାଷୀ ଏକଜୁଟ ହୋଇ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ତେବେ ସିଧାସଳଖ ଚାଷୀ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରୁଥିବାରୁ ଏବେ ଗୋଟିଏ ପଟେ ଦଲାଲ ଚାଷୀଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଥିବା ଭଳି ଜଣାପଡ଼ୁଛି। କିଛି ଦିନ ତଳେ ଜିଲ୍ଲାର ଅନ୍ୟ ବ୍ଲକରେ ପ୍ଲାଣ୍ଟେସନ ପାଇଁ ଅନୁମତି ଦିଆଯାଇଥିବା ବେଳେ କାଶୀପୁର ବ୍ଲକକୁ କେଉଁ କାରଣରୁ ଦିଆଯାଉନାହିଁ ବୋଲି ଆଜି କାଶୀପୁର ବ୍ଲକର ଚାଷୀ ଉଦ୍ୟାନ ବିଭାଗରେ ଆନ୍ଦୋଳନ ସହ ଦାବିପତ୍ର ଦେଇଛନ୍ତି। ଆଗାମୀ ଦିନରେ ତୁରନ୍ତ ଏହାର ସମାଧାନ ନହେଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, 2017 ମସିହାରୁ, ମୋର ନାଁ ସତ୍ୟନାରାୟଣ ମିଶ୍ର ଆଜ୍ଞା, ମୁଁ ଗୋଟେ ଚାଷୀ ଆଜ୍ଞା। ମୁଁ 2017 ମସିହାରୁ ଆଜ୍ଞା ଏଇଟା ଡକୁମେଣ୍ଟ ଦେଇକରି ଧାଇଁ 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 ଆଜ୍ଞା ଆଜି 2021 ହେଲାଣି, କୌଣସି କାମ ହେଉନି ସାର୍। ଆଜି କରିବୁ କାଲି କରିବୁ ବୋଲିକରି ସେ ବନ୍ଦ କରିଦେଉଛି ସାର୍। ଏମିତି ସେ ଯେତିକି କାମ ଆସୁଛି ସାର୍, କେଉଁ ହେଲେ ହେଉନି, ଖାଲି ରାଜନୀତି ପ୍ରେସରରେ ଏସବୁ କାମ ବନ୍ଦ ହେଇଯାଉଛି ସାର୍। ଆମକୁ ଆମର ଦାବି ହେଲା ଗଛ, ଆମର ଚାଷ ଚାଷୀ ପାଇଁ ଆମକୁ ଦରକାର, ଉଚିତ ଗଛ ଦରକାର, ଆମେ ଚାଷ କରି ଦୁଇ ପଇସା ପାଇବୁ ସାର୍। ଆଉ ଯେତେ ଦିନ ଯାଏ ଆମର କଥା ଫଇସଲା ନ ହେଇଛି, ସେତେ ଦିନ ଆମକୁ ଉଠିବୁ ନା ସାର୍, ବନ୍ଦ ଧାରଣା।
ଧନ୍ୟବାଦ।
ନାଇଁ, ମୁଁ ତ ପତିତପାବନ ସାମନ୍ତରାୟ, ଡେପୁଟି ଡାଇରେକ୍ଟର ଅଫ୍ ହର୍ଟିକଲଚର, ରାୟଗଡ଼ା। ମୁଁ ନୂଆ ଏବେ 7-8 ମାସ ହେଲା ଜଏନ୍ କରିଛି। କାଶୀପୁର ବ୍ଲକରେ ୟା ପୂର୍ବରୁ ଚାଷ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ବନ୍ଦ ଥିଲା, କିଛି ଗଣ୍ଡଗୋଳ କିମ୍ବା କୌଣସି ଅସୁବିଧା ସକାଶେ ହେଇପାରିନଥିଲା। ତଥାପି ଏ ବର୍ଷ ଆମେ ସାହସ କରିକି ପ୍ଲାଣ୍ଟେସନ୍ ଯୋଜନା ନେଇଥିଲୁ।
ଯେ କେତେ ହେକ୍ଟର ଚାଷ ପାଇଁ ଏ ବର୍ଷ ନିର୍ଦ୍ଧାରଣ ଥିଲା ସାର୍, ଆ ଉପରେ କ'ଣ କହିବେ?
ଏ ବର୍ଷ ନିର୍ଦ୍ଧାରଣ 155 ହେକ୍ଟର ପାଇଁ କାଶୀପୁର ବ୍ଲକ ଥିଲା, କିନ୍ତୁ ଆମର ଚାଷୀ ଭାଇମାନେ ପ୍ରାୟ 2000 ହେକ୍ଟର ପର୍ଯ୍ୟନ୍ତ ଆମକୁ ଆପ୍ଲାଏ କରିଛନ୍ତି। ସେଥିରୁ ଆମେ 1600 ପାଖାପାଖି ହେକ୍ଟର, 1614 ହେକ୍ଟର ପର୍ଯ୍ୟନ୍ତ ସିଲେକ୍ସନ୍ କରିଥିଲୁ ବିଭିନ୍ନ ଚାଷ ପାଇଁ, କାଜୁ ଚାଷ, ଆମ୍ବ ଚାଷ, ଲେମନ୍ ଗ୍ରାସ୍, ଅନ୍ୟାନ୍ୟ କ୍ରପ୍ ପାଇଁ। କିନ୍ତୁ ସେଥିରେ ସମସ୍ତେ ଚାହୁଁଛନ୍ତି ଆମକୁ ସେଥିରେ ଅନ୍ତର୍ଭୁକ୍ତ କରାହେଉ, ଆଉ ତା ଭିତରେ କେତେ ଗୁଡ଼ିଏ ଲୋକ ବି ଚାହୁଁନାହାନ୍ତି ଯେ ସବୁ ଲୋକ ପାଆନ୍ତୁ ବୋଲି। ମୁଁ ସେମାନଙ୍କର କଥା ଏଠି ପ୍ରକାଶ କରୁନାହିଁ, କିନ୍ତୁ କିଛି କାଶୀପୁର ବ୍ଲକ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଯେଉଁଟାକି ଆମକୁ ବାଧ୍ୟ କରୁଛି ସେ ପ୍ରୋଜେକ୍ଟ ସବମିଟ୍ କରିବାରେ।
ଯେ ଚାଷୀଙ୍କର ଅଭିଯୋଗ କ୍ରମେ ସମାଧାନ ନହେଲେ ଆମେ ଯେଉଁ ଆନ୍ଦୋଳନ ଜାରି ରହିବ କହୁଛନ୍ତି, ତ ଏ ପରିପ୍ରେକ୍ଷୀରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଏଥିରେ ମୁଁ ଆଶା କରୁଛି ଆମର ଡିଷ୍ଟ୍ରିକ୍ଟ ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, କଲେକ୍ଟର ସାର୍ ହୁଅନ୍ତୁ, PDDRD ହୁଅନ୍ତୁ, କିମ୍ବା ଆମର ଯେଉଁଟା ପ୍ରତିନିଧି ଅଛି, ଲୋକ ପ୍ରତିନିଧି ବି ଅଛନ୍ତି, ସେମାନେ ୟା ଭିତରେ।
ସାର୍, ମୁଁ ସିନ୍ଦୁରଘାଟି ଜିପି ଡେରାକଣା ଗ୍ରାମରୁ, କାଶୀପୁର ବ୍ଲକରୁ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ସୁଶାନ୍ତ ନାୟକ ମୁଁ କହୁଥିଲି। ଆଜିର ଧାରଣା ଆମର ଉଦ୍ୟାନ ବିଭାଗରେ ଯେତେ ଆମର MGNREGS ମାଧ୍ୟମରେ ପ୍ଲାଣ୍ଟେସନ୍ ମ୍ୟାଙ୍ଗୋ ଆଣ୍ଡ କାଜୁ ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟରେ ଚାଲିଛି, ଆଜିକୁ 2017ରୁ 2021 ଯାଏଁ ହେଲାଣି। ଆମେ ବେନିଫିସିଆରୀ ନିଜେ ଆସିକରି, ସାର୍ ଆସିଥିଲେ ଆମର ଡକୁମେଣ୍ଟ ଭେରିଫାଏ କରିବା ପାଇଁ ଆଉ ଜାଗା ଦେଖିବା ପାଇଁ। ଜାଗା ଦେଖି ଆସିକରି ଆମର 2021 ଆମେ ଡକୁମେଣ୍ଟ ଦେଇଦେଲୁ। ଡକୁମେଣ୍ଟ ଦେଲା ପରେ ଆମେ ଆସିଲୁ, ସାର୍, ଆମର କ'ଣ ପ୍ଲାଣ୍ଟେସନ୍, ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ର ହେବାର ଅଛି କି ନାଇଁ? ହେଲାଣି, ଆମେ କଲେକ୍ଟରକୁ ଦେଇଛୁ, ଏ ପ୍ରକାର ଦେଇକରି ଆମକୁ ବୁଝାଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ତାଙ୍କର 24ଟା ବ୍ଲକ, 24ଟା ପଞ୍ଚାୟତରୁ ଆମେ ଅନେକ ଡକୁମେଣ୍ଟ ଦେଇଛୁ, କାଜୁ, ମ୍ୟାଙ୍ଗୋ।
ରାୟଗଡ଼ାରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।